ଫୁଲବାଣୀ ପକନାଗାଁ ଠାରେ ଖୁସି କେୟାର ହସ୍ପିଟାଲ ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ପକନାଗାଁ ଠାରେ ଆଜି ଖୁସି କେୟାର ହସ୍ପିଟାଲ ନାମରେ ଗୋଟିଏ ଘରୋଇ ଚିକିତ୍ସା କେନ୍ଦ୍ରଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପାଢ଼ୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିଜ ବକ୍ତବ୍ୟରେ କହିଛନ୍ତି, ଏହି ଘରୋଇ ଚିକିତ୍ସା କେନ୍ଦ୍ର ଦ୍ୱାରା ଯେପରି ଗରିବ ଲୋକମାନଙ୍କର ଉଚିତ ସେବା, ପୁଣି ବିଶେଷ କରି ବିଶ୍ୱସ୍ତ ଭାବେ ଯେପରି ସେବା ଯୋଗାଇବାକୁ ଜିଲ୍ଲା ଚିକିତ୍ସା ଅଧିକାରୀ ପରାମର୍ଶ ଦେଇଛନ୍ତି। ପୁଣି ହସ୍ପିଟାଲର ମାଲିକ ସୁକାନ୍ତ କୁମାର ପରିଡ଼ା କହିଛନ୍ତି, ଏହି ଚିକିତ୍ସାଳୟରେ 18ଟି ଶଯ୍ୟାର ବ୍ୟବସ୍ଥା ରହିବ। ତା ସଙ୍ଗେ ଡିଜିଟାଲ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଏବଂ ମେଡିସିନ ଷ୍ଟୋର, ଏହିପରି ବିଭିନ୍ନ ରୋଗର ନିରୂପଣ ବ୍ୟବସ୍ଥା ରହିଅଛି। ପୁଣି ଏହି ଚିକିତ୍ସାଳୟକୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବିଶେଷଜ୍ଞମାନେ ଆସି ଚିକିତ୍ସାରେ ସହଯୋଗ କରିବେ। ଆସନ୍ତା ମାସ ସେପ୍ଟେମ୍ବର 1ରୁ ଚିକିତ୍ସା ଆରମ୍ଭ ହେବ ବୋଲି ମାଲିକ ସୁକାନ୍ତ କୁମାର ପରିଡ଼ା କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ବରିଷ୍ଠ ସାମ୍ବାଦିକ ଫିଲମୋହନ ନାୟକ, ଶିବାନନ୍ଦ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ପ୍ରଧାନ, ଶିବ ବିଶ୍ୱାଳ, ଅଜିତ ମହାରଣା, ପ୍ରଶାନ୍ତ କୁମାର ପଣ୍ଡା, ରମେଶ କୁମାର ନାୟକ, ପ୍ରଶାନ୍ତ ଜେନା, ରମେଶ କୁମାର ପ୍ରଧାନ ଇତ୍ୟାଦି ଉପସ୍ଥିତ ଥିଲେ। ପୁଣି ଏଥିସହିତ ବିଭିନ୍ନ ବିଭାଗୀୟ ବିଶେଷଜ୍ଞ, ଚିକିତ୍ସାଳୟ କର୍ମଚାରୀ, ସହଯୋଗୀ ଉପସ୍ଥିତ ଥିଲେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।